ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଓଡ଼ିଆ ବ୍ଲଗର ସୁବାସିନୀ ଗୁଗଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ, ମାନେ ଗୋଟେ ମ୍ୟାରେଜ୍ ଭିଡ଼ିଓଟି ଆଜି ପାଇଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ସାଙ୍ଗମାନେ, ଆମର ପୁତୁରାର ବାହାଘର, ମାନେ ଆମ ଘରକୁ ଯେଉଁ ଲାଗିକି ଯେଉଁ ଘର, ତାଙ୍କ ପୁଅର ବାହାଘର। ତ ସେ ଆମର ପୁତୁରା ହେବେ। ତ ଚାଲନ୍ତୁ, ପୁତୁରା ବାହାଘରର ପାର୍ଟ ୱାନ୍କୁ ଫୁଲ୍ ଏନ୍ଜୟ କରନ୍ତୁ। ଦୁଇଟା ପାର୍ଟରେ ଦେବି ଆଜିର ବ୍ଲଗ୍ରେ, ମାନେ ପୁତୁରା ମଙ୍ଗୁଳା ହେବେ, ବର ଯିବ, ସେ ସବୁ ଯାକ ସେୟାର କରିବି। ନେକ୍ସଟ ପାର୍ଟରେ ମାନେ ଆମର ରିସେପସନ୍, ଭୋଜି, ସେସବୁ ଦେବି। ତ ଚାଲନ୍ତୁ, ବର୍ତ୍ତମାନ ତ ଆମର ସବୁ ଅଳତା ଲଗା ଚାଲିଛି। ତ ବାହାଘରରେ ତ ଅଳତା ଟିକେ ଲଗାଇଲେ ହେବନି ସାଙ୍ଗମାନେ। ଇଏ ବରର ମାନେ ଝିଆରୀ ଜଣେ। ତ ଆମର ଫାଇନାଲି ଦେଖନ୍ତୁ ବର। ତ ଚାଲନ୍ତୁ, ମୁଁ ବରଙ୍କୁ ଦେଖାଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ପୁତୁରା ଆମର ଆଜି ତାଙ୍କର ମଗ୍ନ, ଆଉ ଆଜି ବି ବର ଯିବେ ସନ୍ଧ୍ୟାବେଳେ। ତ ଫାଇନାଲି ଦେଖନ୍ତୁ, ବରକୁ ଟିକେ ଦେଖି ନିଅନ୍ତୁ। ତ ଭିଡ଼ିଓଟି ବହୁତ ମାନେ ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ଚାଲନ୍ତୁ, ବର ଆମର ଅଳତା ଲଗେଇକିରି ବର୍ତ୍ତମାନ ମଙ୍ଗୁଳା ହେବେ, ମଙ୍ଗୁଳା ହେଇନାହାନ୍ତି। ଏପଟରେ ଆମର ଲଗ୍ନହାଣ୍ଡି ପାଇଁ ରୋଷେଇ ଚାଲିଛି। ତ ଯେହେତୁ ଆଜି ମଗ୍ନ, ମାନେ ମଗନ, ଆଜି ହିଁ ବାହାଘର, ସଜ ଲଗ୍ନ ସଜ ବାହାଘର। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରିଥାନ୍ତୁ। ଏପଟେ ରୋଷେଇବାସ ଚାଲିଛି। ମୁଁ ସବୁଆଡ଼ୁ ଟିକେ ଟିକେ ଭିଡ଼ିଓ କ୍ଲିପ୍ସ ନେଇଗଲି, ତଥାପି ଯେତିକି ସମ୍ଭବ ନେଇଛି। ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଭିଡ଼ିଓକୁ ପୁରା ୱାଚ୍ କରିବେ, ଜମାରୁ ବି ସ୍କିପ୍ କରିବେନି। ଆଉ ଯଦି ଭଲ ଲାଗେ, ଗୋଟେ ଛୋଟ ସ୍ନେହ କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ। ତ ଫାଇନାଲି ରୋଷେଇ ଚାଲିଛି। ତ ଫାଷ୍ଟ ବର ଆମର ବର୍ତ୍ତମାନ ଆଞ୍ଜୁଳି ନେଇକିରି ଆମର ଯେଉଁ ଘି ପିଠା ଚଣା ଛଣା ହେଉଥାଏ, ଆମର ଯାହା ଓଡ଼ିଆ ଘରେ ରୀତିରିବାଜ ଅଛି, ତ ପଲମ ମୁହଁକୁ ଚାହିଁବେ ଫାଷ୍ଟ। ତ ଦେଖନ୍ତୁ, ବର୍ତ୍ତମାନ ଆଞ୍ଜୁଳି ନେଉଛନ୍ତି। ଆଞ୍ଜୁଳି ନେଇକି ଫାଷ୍ଟ ପଲମ ମୁହଁକୁ ଚାହିଁବେ। ତାପରେ ଆମର ଫେସା ମଙ୍ଗୁଳା। ଆଗେ ତ ସବୁ ଢିଙ୍କି ଥିଲା, ଢିଙ୍କି ମଙ୍ଗୁଳା ହେଉଥିଲା। ଏବେ ତ ଢିଙ୍କି ସାଙ୍ଗମାନେ ଉଠିଗଲାଣି, ତ ହେମଦସ୍ତା ମଙ୍ଗଳା ହେଉଛି। ତ ଚାଲନ୍ତୁ, ପ୍ରଥମେ ଯେଉଁ ଫେସା, ହେମଦସ୍ତା ସବୁ ମଙ୍ଗୁଳା ହେବ, ତାପରେ ବର ମଙ୍ଗୁଳା ହେବ। ସବୁ ଯାକ ସେୟାର କରିବି ଗୋଟେ ପରେ ଗୋଟେ। ତ ଫାଷ୍ଟ ଏବେ ଆମର ବର ଆଞ୍ଜୁଳିରେ ଚାଉଳ ନେଇକି ଆସିକି ପଲମ ମୁହଁକୁ ଚାହିଁବେ, ମାନେ ଯେଉଁ ଘି ପିଠା ଛଣା ହେଉଥିବ। ତ ବର୍ତ୍ତମାନ ଏଠି ତାଙ୍କର ଛଣା ହେଉଥିଲା, ତ ପଲମ ମୁହଁକୁ ଚାହିଁ ନମସ୍କାର କରିକି ଗଲେ। ତାପରେ ଆମର ଷ୍ଟାର୍ଟ ହେଇଯିବ ମଙ୍ଗନ କାମ, ମାନେ ମଙ୍ଗୁଳା ମଙ୍ଗୁଳି କାମ। ତ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିବେ, ଜମାରୁ ବି ସ୍କିପ୍ କରିବେନି। ଏଠି ଆମର ଯୋଗାଡ଼ ଚାଲିଛି, ମାନେ ଫେସା। ଆଉ ଆଗେ ତ ସବୁ ଢିଙ୍କି ମଙ୍ଗଳା ହେଉଥିଲା, କିନ୍ତୁ ଏବେ ତ ଢିଙ୍କି ନାହିଁ, ହେମଦସ୍ତା ଥୁଆ ହେଇଛି, ସାଙ୍ଗମାନେ ଦେଖିପାରୁଥିବେ। ତ ସବୁ ମାନେ ଯିବ ଆମର ଦିଅ ମଙ୍ଗୁଳା କଳସ, ତାପରେ ଆମର ଯେଉଁ ମଗ୍ନ ଲଗ୍ନ ହାଣ୍ଡି ଯେଉଁ ବସେ, ତ ସେଇ ସବୁ ଯୋଗାଡ଼ ହେଉଛି। ଏଠି ଆମର ନାତି ଟୋକା, ପୁତୁରା ବୋହୂ, ଟିକେ ତାଙ୍କୁ ବି ଦେଖି ନିଅନ୍ତୁ। ତ ଏମାନଙ୍କୁ ତ ଆଗରୁ ଦେଖିଥିବେ। ତ ଇଏ ଆମର ଆଉ ଜଣେ ପୁତୁରା ବୋହୂ ଆଉ ତାଙ୍କ ପୁଅ ନାତି। ଏଠି ମୁଁ ବି ଟିକେ ଠିଆ ହେଇଛି, ମୋ ଉପରେ ବି ଟିକେ ପକେଇଦେଲି। ତ ବାହାଘର ସମୟରେ ତ ପୁରା ଘର ପୁରା ପୁରା ହସ ଖୁସିରେ ଭରିଯାଏ, ପୁରା ଗହଳିର ମାହୋଲ ଥାଏ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଏଠି ଆମର ସବୁ, ଆଉ ଯେଉଁଠି ତ ସାଙ୍ଗମାନେ ସ୍ତ୍ରୀ ଲୋକମାନେ ଥିବେ, ସେଠି ତ ପୁରା ଜୋରସେ ପାଟି ହିଁ ଶୁଭୁଥିବ ହିଁ ଶୁଭୁଥିବ। ତ ଚାଲନ୍ତୁ, ଏଠି ଆମର ବର୍ତ୍ତମାନ କଳସ ସବୁ ସଜଡ଼ା ହେଉଛି, ଲଗ୍ନ ହାଣ୍ଡି ସଜଡ଼ା ହେଉଛି। ତ ଆଗକୁ ଆଗକୁ ସବୁ କ'ଣ ହେଉଛି ସବୁ ଯାକ ଦେଖନ୍ତୁ। ଫାଷ୍ଟ ଫେସା ମଙ୍ଗୁଳା, ହେମଦସ୍ତା ମଙ୍ଗୁଳା ହେଇସାରିଲା ପରେ, ଲଗ୍ନ ହାଣ୍ଡି ବସିଲା ପରେ, ତାପରେ ଆମର ପୁଅ ମଙ୍ଗଳା ହେବ, ମାନେ ବର ମଙ୍ଗଳା ହେବ। ତ ସେଇଗୁଡ଼ା ସବୁ ଦେଖ, ସବୁ ଯାକ ସେୟାର କରିବି। ଆପଣମାନେ ଜମାରୁ ସ୍କିପ୍ କରିବେନି, ପୁରା ଫୁଲ୍ ୱାଚ୍ କରିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି। ବାହାଘର ଭିଡ଼ିଓ ଯେହେତୁ ବହୁତ ଇଣ୍ଟରେଷ୍ଟିଂ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ମୁଁ ଟିକେ ସବୁଆଡ଼କୁ କ୍ୟାମେରା ବୁଲେଇଲି। ତ ଫାଇନାଲି ମୁଁ ନୁହେଁ, ମୋର ଜଣେ ପୁତୁରା ବୋହୂଙ୍କୁ ହିଁ କ୍ୟାମେରା ଦେଇଥିଲି। ତ ସେ ହିଁ ସବୁଆଡ଼କୁ ଭିଡ଼ିଓ ବୁଲେଇକି କ୍ୟାପଚର୍ କରିଛନ୍ତି। ଯାହା ଯାହା କ୍ୟାପଚର୍ କରିଛନ୍ତି, ସବୁ ଯାକ ସେୟାର କରିବି। ତ ଚାଲ, ଆଉ କିଛି ମୁଁ ବି ଭଏସ୍ ଦେବିନି, ପୁରା ଅରିଜିନାଲ୍ ସାଉଣ୍ଡରେ ହିଁ ଭିଡ଼ିଓଟି ଦେବି। ଆପଣମାନେ ପୁରା ୱାଚ୍ କରିବେ, କଣ୍ଟିନ୍ୟୁ କରିବେ, ଆଉ ବହୁତ ବି ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ। ଚାଲନ୍ତୁ।
ପାଦ ଉପରେ। ହଁ।
ହଁ, ସବୁ ବାହିନୀ ତ ପୁରା ପକେଇଲା। ଯାକ କୋଉଠି ଏଇଟା? ଏଇ। ସମସ୍ତେ ଧର ଦିଦିଟା। ସେମିତି କରୁନୁ, ସେମିତି କରୁନୁ। ସମସ୍ତେ ଦିଦିଟା ଧର। ସମସ୍ତେ ଦିଦିଟା ଧର। କିଛି ଜାଣିନା, ଖାଲି ଲଗ୍ନ ହେଇକି ଦିଆ ଦିଆ କରା।
ଟିକେ ବସ, ଟିକେ ବସ, ଟିକେ ଟିକେ ବସ, ଟିକେ ବସ।
ସେ ଯାଇ ଛକ ଦିଆରେ ହେଇଥାନ୍ତା। ଆଉ ଅଲଗା ସବୁ ଜାଣିଛୁ ସବୁ।
ସମସ୍ତେ ହାତ ପକା, ସମସ୍ତେ ହାତ ପକା।
ଗୋଟିଏ କଥା ହେଲା 10 ଜଣ 10।
ସାଙ୍ଗମାନେ, ବର୍ତ୍ତମାନ ଫେସା ମଙ୍ଗୁଳା, ହେମଦସ୍ତା ମଙ୍ଗୁଳା ସରିଗଲା। ତାପରେ ଏବେ ଲଗ୍ନହାଣ୍ଡି ବସିବ। ପୁଅର ମାଇଁ ଯିଏ ଲଗ୍ନହାଣ୍ଡି ବସେଇବେ। ତ ଆପଣମାନଙ୍କୁ କେମିତି ଲାଗୁଛି ବାହାଘରର ଭିଡ଼ିଓ? ମୁଁ ପ୍ରତି ବିଧି ବି ସବୁ ଯାକ ସେୟାର କରୁଛି, ଅଳ୍ପ ବହୁତ ଯାହା ଯେମିତି। ତ ପୁରା ଘୋ ଘା ଗହଳି, ପୁରା ହାଉସଫୁଲ୍। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଆଉ ଫୁଲ୍ ମସ୍ତି ବି ହେଉଛି। ସାଙ୍ଗମାନେ, ଲଗ୍ନହାଣ୍ଡି ବି ବସିସାରିଲା। ବର୍ତ୍ତମାନ ବର ମଙ୍ଗୁଳା ହେବ, ମାନେ ପୁଅ ଆମ ପୁତୁରା ଆମର ମଙ୍ଗୁଳା ହେବେ। ତ ସେଥିପାଇଁ ପୁଣି ଥରେ ଆଞ୍ଜୁଳି। ତ ଏଇଟା ହିଁ ଗୋଟିଏ ସୁଯୋଗ ଆଞ୍ଜୁଳିରେ ଚାଉଳ ନେବା, ଆଉ ତ ଆଉ ଏ ସୁଯୋଗ ଆସିବନି ବାର ବାର। ତ ପୁଣି ଥରେ ଆଞ୍ଜୁଳିରେ ଚାଉଳ ନେଇକି, ପ୍ରତି କ୍ଷେତ୍ରରେ ଆଞ୍ଜୁଳିରେ ଚାଉଳ ହିଁ ନେଇକି ଯାଆନ୍ତି।
ତ ଜାଣିଥିବେ, ଯେଉଁମାନେ ମ୍ୟାରେଜ୍ କରିଥିବେ ଅଲରେଡ଼ି ଜାଣିଥିବେ, ଯେଉଁମାନେ ମ୍ୟାରେଜ୍ କରିନଥିବେ ସେମାନେ ଭିଡ଼ିଓରୁ ଦେଖିକି ଜାଣିଯିବେ। ତ ବର୍ତ୍ତମାନ ପୁତୁରା ଆମର ରେଡ଼ି ମଙ୍ଗୁଳା ହେବା ପାଇଁ। ଚାଲନ୍ତୁ, ପୁଣି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ମୁହଁରେ ମାରନା, ମୁହଁରେ ମାରନା।
ପୁଅ ପିଲାଟା କେତେ ମନ ଭଲ ବୋଳୁଛି।
କଣ ଆଗରେ?
ଭଲ ଲଗୁନି।
ଆରେ କଣ?
କାନ, ମୁହଁ, ବେକ ଛାଡୁନା।
ବାଥରୁମ୍ ଭିତରେ ଗାଧେଇବ
ନା, ବାହାରକୁ
ସେଇଠି ତ, ଏଇଠି ଏକାଥରେ ବସ, ଏଇଠି କଣ କାମ ମନ ଆମ ଜଗା ବାରି ପିଣ୍ଡରେ ନେଇ ବସିଥିଲି, ଏକା ମନ ନାହିଁ ଇଏ କଣ ନାଇଁ, ମୋର କିଛି ମନ ନାହିଁ। ଆମ ବର୍ଷା ଫାୟାର ହେଇକି ପଳେଇଲାଣି।
ଏମିତି କଷ୍ଟ
ହଁ।
ଆଉଥରେ ବାହା ହେବେ। ମକରାଦାଙ୍କର ଏଇଭଳିଆ ହବ। ମକରାଦା, ତମର ଆଉଥରେ ହବ।
ଦାଦାଟା ହବ ଲାଗୁଛି। ହଁ।
ଲାଇଟ୍ କିଏ ବନ୍ଦ?
ହଁ, ଆକର ବନ୍ଦ କରିଦେ। ମାନେ କଣ ହଉ।
ଏଇଠି ଦେଖ, ଏଇଠି ଦେଖ। ପଳେଇ ଆସ, ତମ ପଛକୁ ପଳେଇ ଆସ।
ଗୋଟା ପଳେଇବ।
ଫାଇନାଲି ସାଙ୍ଗମାନେ, ସେ ମୁହୂର୍ତ୍ତ ଆସିଗଲା। ଆମର ବର ପୁରା ରେଡ଼ି, ମାନେ ମୋ ପୁତୁରା ପୁରା ରେଡ଼ି ବାରାତି ନେଇକି ଯିବା ପାଇଁ। ଆଉ ଏଇଟା ହେଉଛି ଲାଇଫ୍ରେ ଗୋଟେ ବହୁତ ବଡ଼ ମାନେ ଏମିତି ଗୋଟେ ମୁହୂର୍ତ୍ତ ଯେଉଁଟାକି କେବେ ବି ଭୁଲି ହୁଏ ନା, ବାର ବାର ବି ଏ ମୁହୂର୍ତ୍ତଟା ଆସେ ନା। ତ ବହୁତ ଖୁସିର ମୁହୂର୍ତ୍ତ, ବହୁତ ଆନନ୍ଦର ମୁହୂର୍ତ୍ତ। ତ ଲାଇଫ୍ରେ ସବୁ ପୁଅ ଆଉ ସବୁ ଝିଅମାନଙ୍କ କଥା ମୁଁ କହୁଛି, ତ ମ୍ୟାରେଜ୍ ହେଉଛି ଗୋଟେ ଥର ହିଁ ହୋଇଥାଏ, ଜୀବନରେ ଗୋଟେ ଥର ହିଁ ହେଇଥାଏ। ତ ବହୁତ ଖୁସିର ମୁହୂର୍ତ୍ତ ଆଉ ମାନେ ମାହୋଲ ପୁରା ଏତେ ମାନେ ଭଲ ଲାଗେ, ବାହାଘର ମାହୋଲଟା ବହୁତ ଖୁସି ଲାଗେ। ଦେଖିପାରୁଥିବେ ସମସ୍ତଙ୍କ ଚେହେରାରେ କେତେ ହସ ଖୁସି, ଆଉ ଏଇଟା ବହୁତ ଖୁସି ଲାଗେ ଦେଖିକିରି।
ଆଉ ସମସ୍ତଙ୍କ ଲାଇଫ୍ରେ ଏମିତି ଖୁସି ଦିନ ଆସୁ, ତ ଏଇଟା ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଫାଇନାଲି ଆଜି ମୋ ପୁତୁରାର ତ ସେ ଦିନଟା ପଳେଇ ଆସିଛି। ତ ପୁତୁରା ଆମର ପୁରା ରେଡ଼ି, ବାରାତି ବି ରେଡ଼ି, ସମସ୍ତେ ରେଡ଼ି। କେବଳ ବାକି ରହିଲା ନୂଆ ବୋହୂ ଆସିବା ପାଇଁ, ମାନେ ପୁତୁରା ବୋହୂ ଘରକୁ କେତେବେଳେ ଆସିବେ, welcome ହେବେ। ତ ଫାଇନାଲି ସେ ସମୟ ତ ଆସିଗଲା, ବର ଆମର ଚାଲିଲେ ଏବେ ରଥରେ ବସିବା ପାଇଁ। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ପୁରା ବର ଯିବା ପର୍ଯ୍ୟନ୍ତ ମୁଁ ଭିଡ଼ିଓ କ୍ଲିପ୍ସ ନେଇଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଛୋଟ ସ୍ନେହଭରା କମେଣ୍ଟଟି କରିବେ। ମୁଁ ପ୍ରତି ମୁହୂର୍ତ୍ତ ସେୟାର କରିବାକୁ ଚେଷ୍ଟା କରିବି ଆପଣମାନଙ୍କ ସାଙ୍ଗରେ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ।
ଆମ ଫଟୋ ଉଠା, ଫଟୋ ମାରେ।
ଆଗରୁ ତୁ ମୋବାଇଲ କରିବୁ, ଆମେ କାହିଁ?